ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଶୁଣିବା ଗୀତା ମହାତ୍ମ୍ୟ। ଶ୍ରୀମଦ୍ ଭଗବତ ଗୀତା, ଯେଉଁ ଗୀତାରେ 700 ଶ୍ଲୋକ ଏବଂ 18ଟି ଅଧ୍ୟାୟ ରହିଛି। ଗୀତା ହେଉଛି ହିନ୍ଦୁମାନଙ୍କର ପରମ ଶାସ୍ତ୍ର। ଗୀତା ଶ୍ରୀମଦ୍ ଭଗବତ ଗୀତା ନାମରେ ସାରା ଭାରତ ବର୍ଷରେ ପରିଚିତ। ଏହାକୁ ଭଗବତ ଗୀତା କାହିଁକି କୁହାଯାଏ? କାରଣ ଏହା ସ୍ୱୟଂ ଭଗବାନ କହିଛନ୍ତି। ଯେମିତି ଗୋଟିଏ ଲୋକର ନାଁ ଆଗରେ ଶ୍ରୀମାନ କି ଶ୍ରୀମତୀ ଲାଗେ, ଠିକ୍ ସେମିତି ଯେହେତୁ ଭଗବାନ ଏଇ ଗୀତାକୁ କହିଛନ୍ତି, ତେଣୁ ଏ ଗୀତା ଆଗରେ ଲାଗିଛି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଭଗବତ ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନଙ୍କର ଦିବ୍ୟ ଜ୍ଞାନ। ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଭଗବାନ ଅର୍ଜୁନଙ୍କୁ ଦିବ୍ୟ ଜ୍ଞାନ ଦେଇଛନ୍ତି। କେଉଁ ସ୍ଥାନରେ ଦେଇଛନ୍ତି? କୁରୁକ୍ଷେତ୍ରରେ ଦେଇଛନ୍ତି। ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହୋଇଗଲେ, ମୋହଗ୍ରସ୍ତ ହୋଇଗଲେ ଏବଂ ଜୀବନ ସଂଘର୍ଷରେ ଯେତେବେଳେ ମୋହଗ୍ରସ୍ତ ମଣିଷ ହେଇଯାଏ, ମଣିଷ ଯେତେବେଳେ ସମସ୍ୟାରେ ପଡ଼ିଯାଏ, ସମସ୍ୟାର ସମାଧାନ କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତା ହେଉଛି ଏକମାତ୍ର ପବିତ୍ର ଗ୍ରନ୍ଥ। ତେଣୁ ସେଇ ଗୀତା ମାଧ୍ୟମରେ ଭଗବାନ ଅର୍ଜୁନଙ୍କୁ କର୍ମର କଥା, ଜ୍ଞାନର କଥା ଓ ଭକ୍ତିର କଥା କହିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଦ୍ୱାରା ପ୍ରତ୍ୟେକ ଲୋକଙ୍କ ଜୀବନରେ ସଫଳତା ଆସିଥାଏ। ଏମିତି କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ଗୀତା ପଢ଼ିଲେ ହୋଇପାରିବ ନାହିଁ। ଗୀତା ହେଉଛି ଏକ ଦର୍ପଣ ସଦୃଶ୍ୟ। ଯେମିତି ଦର୍ପଣରେ ଆମେ ମୁହଁ ଦେଖିଲେ ଆମ ମୁଖର ଅବସ୍ଥାକୁ ଆମେ ଜାଣିପାରୁ, ଠିକ୍ ସେମିତି ଗୀତା ପାଠ କରିବା ଦ୍ୱାରା ଏ ମନ ରୂପକ ମଳିନତାକୁ ଆମେ ଦୂର କରିପାରିବା। ଗୀତାକୁ ଓଲଟେଇଲେ ହେଲା ତ୍ୟାଗୀ। ଗୀତାକୁ ଓଲଟେଇଲେ ହେଲା ତାଗୀ। ତାଗୀର ଅର୍ଥ କ'ଣ? ଜୀବନରେ ତ୍ୟାଗ କର। କ'ଣ ତ୍ୟାଗ କରିବ? ଘର ସଂସାର ତ୍ୟାଗ କରିବ? ନୁହଁ, ଘର ସଂସାର ତ୍ୟାଗ କରିବା ନୁହେଁ। ଭଗବାନ କୃଷ୍ଣ ମଧ୍ୟ ଗୃହସ୍ଥ ଥିଲେ, ଅର୍ଜୁନ ମଧ୍ୟ ଗୃହସ୍ଥ। ତେଣୁ ଭଗବାନ କହିଛନ୍ତି, ତୁମେ ଯେଉଁ ସ୍ଥାନରେ ବି ରୁହ, ନିଷ୍କାମ ରୂପରେ କର୍ମ କର। କର୍ମ କରିଯାଅ, କିନ୍ତୁ ଫଳ ଉପରେ ଆଶା ରଖ ନାହିଁ, କିନ୍ତୁ ସମର୍ପିତ ହେଇ କର୍ମ କର। ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନ କୃଷ୍ଣ କହିଛନ୍ତି ଯେ ତୁମେ ଏମିତି କର୍ମ କର ଯେଉଁ କର୍ମ କରିବା ଦ୍ୱାରା ତୁମ ଜୀବନରେ ତୁମେ ସଫଳତା ପାଇବ, କିନ୍ତୁ କର୍ମର ଫଳ ଉପରେ ତୁମେ ଆଶା କର ନାହିଁ। ମୋ ଠାରେ ସମର୍ପିତ ହୋଇ ତୁମେ କର୍ମ କରିଯାଅ। ତେଣୁ ଭଗବାନଙ୍କ ପାଖରେ ଆମେ ସମର୍ପିତ ହେଲେ ଏବଂ କର୍ମର କଥା, ଭକ୍ତିର କଥା, ଜ୍ଞାନର କଥା ଭଗବାନ ଯେଉଁ କହିଛନ୍ତି ସେ ଅନୁସାରେ ଆମେ କର୍ମ କଲେ ଆମ ଜୀବନ ପରିବର୍ତ୍ତନ ହେବ। ଶ୍ରୀମଦ୍ ଭଗବତ ଗୀତାକୁ ମହାତ୍ମା ଗାନ୍ଧୀ ମଧ୍ୟ ପଢ଼ୁଥିଲେ। ଗାନ୍ଧୀଙ୍କ ଜୀବନରେ ଦୁଇଟି ଆଦର୍ଶ ଥିଲା, ଗୋଟିଏ ହେଲା ଅହିଂସା, ଆଉ ଗୋଟେ ହେଲା ସତ୍ୟ। ଏହି ସତ୍ୟ ଅହିଂସାର ମୂଳମନ୍ତ୍ର ଗାନ୍ଧିଜୀ ଶ୍ରୀମଦ୍ ଭଗବତ ଗୀତାରୁ ପାଇଥିଲେ। ଶ୍ରୀମଦ୍ ଭଗବତ ଗୀତା ପଢ଼ି ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ ଇତ୍ୟାଦି କରିଥିଲେ। ତେଣୁ ଆମ ଜୀବନ ହେଉଛି ସଂଘର୍ଷମୟ। ଏ ଜୀବନ ରୂପକ ସଂଘର୍ଷରେ ଆମେ ଶ୍ରୀମଦ୍ ଭଗବତ ଗୀତାକୁ ଆଶ୍ରୟ କରିବା ଆବଶ୍ୟକ। ଗୀତାର ଗୋଟିଏ ଗୋଟିଏ ଶ୍ଲୋକର ଅଲଗା ଅଲଗା ଅର୍ଥ ରହିଛି। ତେଣୁ ସେଇ ଅର୍ଥକୁ ବୁଝିବା ଏବଂ ସେ ଅନୁସାରେ ଆମେ ଜୀବନକୁ ପରିଚାଳିତ କଲେ ଏ ଜୀବନ ଆମର ସୁନ୍ଦର ହୋଇପାରିବ। ଜୟ ଜଗନ୍ନାଥ।